ମୟୁରଭଞ୍ଜ ଜିଲ୍ଲାର ସାରସକଣା ଅଞ୍ଚଳରେ ଫୋନିର ତାଣ୍ଡବଲୀଳା। ସାରସକଣା ବ୍ଲକର କିଛି ସ୍ଥାନରେ ଭୟଙ୍କର ତାଣ୍ଡବଲୀଳା ଦେଖିବା ପାଇଁ ମିଳିଥିଲା। ଏଥିରେ ସାରସକଣା ଗ୍ରାମ ପଞ୍ଚାୟତର ନୂଆଗାଁ, ମନୋହରପୁର, ମାଲକୁଣ୍ଡା, ଜାରକୋନି, ନବୀନମୁଣ୍ଡା, କୋଟା, ବାଗଦୁଡ଼ା ଗ୍ରାମ ପଞ୍ଚାୟତର ଉଚାଗାଁ, ସୁନାମୁହିଁ, ଦୁଗୁରିଡିହି, ଧାଗୁଡ଼ି 16 ଗ୍ରାମ ପଞ୍ଚାୟତ, ପାଣ୍ଡରା ଗ୍ରାମ ପଞ୍ଚାୟତ, ସାରସକଣା ବ୍ଲକର ଏମିତି ଅନେକ ପଞ୍ଚାୟତର ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରି ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲେ। ଲୋକଙ୍କୁ ସମବେଦନା ଜଣାଇବା ସହିତ ଆର୍ଆଇ ତହସିଲଦାରଙ୍କ ସହ ଯୋଗାଯୋଗ କରି କ୍ଷତିପୂରଣ ଅର୍ଥ ବିଷୟରେ ଆଲୋଚନା କରିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ବୁଢ଼ାନ ମୁର୍ମୁ। ତେବେ ଲୋକଙ୍କ ମୁହଁରେ ପ୍ରଶ୍ନ ଉଠୁଛି, ବିଧାୟକ ପ୍ରାର୍ଥୀ ହୋଇ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଦୀର୍ଘ 5 ବର୍ଷ ଶାସନ କାଳ ଭିତରେ ବିଧାୟକଙ୍କ ଦର୍ଶନ ମିଳିନଥିଲା। ଜଣେ ସମାଜସେବୀ ଡକ୍ଟର ବୁଢ଼ାନ ମୁର୍ମୁ ଆସି ଆମ ପାଖରେ ପହଞ୍ଚି ପାରିଛନ୍ତି। ଲୋକଙ୍କ ମନରେ ଦୁଃଖ ସମୟରେ ଡକ୍ଟର ମୁର୍ମୁ ତାଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇ ବୁଝାସୁଝା କରିଥିବାରୁ ଲୋକଙ୍କ ମନରେ ଖୁସି ଦେଖାଦେଇଥିଲା। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା 5।